ପିପିଲିରେ ଆତଙ୍କ ଖେଳାଇଲେ ଅପରାଧୀ। ଫୁଟାଇଲେ ଗୁଳି, ଖେଳାଇଲେ ଆତଙ୍କ। ଫିଲ୍ମ ଷ୍ଟାଇଲରେ ଫାଙ୍କା ଫାୟରିଂ କରି ଆତଙ୍କ ସୃଷ୍ଟି କରି ଫେରାର ହେଲେ। ସେପଟେ କେଇ ଘଣ୍ଟା ମଧ୍ୟରେ ୩ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ୩ ମଧ୍ୟରେ ୨ ଭାଇ ଥିବା ସୂଚନା ମିଳିଛି। ସମୟ 5ଟା 1 ମିନିଟ୍। ହୁଣ୍ଡାଇ ଆୱାର ଗାଡ଼ିରୁ ଦୁର୍ବୃତ୍ତ ଫିଲ୍ମ ଷ୍ଟାଇଲରେ ଓହ୍ଲାଇ ଗୁଳି ମାରିଲେ। ଭୟଭୀତ ହେଲେ ଟୋଲ କର୍ମଚାରୀ। ଘଟଣାସ୍ଥଳରୁ ଆଖି ପିଛୁଳାକେ ଫେରାର ହୋଇଗଲେ ଦୁର୍ବୃତ୍ତ। ଗାଡ଼ିରେ ୬ ଜଣ ରହିଥିବା କୁହାଯାଉଥିବା ବେଳେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖାନ ତଲାସି ଜାରି ରଖିଥିଲା। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଗଠନ କରିଥିଲା ୯ ଗୋଟି ସ୍କ୍ୱାଡ୍। ପିପିଲିରୁ ମାଳତୀ ପାଟପୁର, ଗୋପ ନିମାପଡ଼ା ଦେଇ ଅଭିଯୁକ୍ତ ଖସିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଅଭିଯୁକ୍ତକୁ ଘେରିଥିଲା ଚାରିଆଡୁ। ୩ ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଆଉ ୨ ଜଣ ଫେରାର ହୋଇଯାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆତଙ୍କ ଖେଳାଇଥିବା ବନ୍ଧୁକର ପୋଲିସ ଟେର ପାଇନଥିବା ଗାଡ଼ିକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମଧ୍ୟରେ କଟକ କିଶନ ନଗର ଅଞ୍ଚଳର ୨ ଭାଇ ଥିବା ବେଳେ ଜବତ ହୋଇଥିବା କାର ଏମାନଙ୍କର ବୋଲି ଜଣାପଡ଼ିଛି। ସେପଟେ ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ଭଡ଼ାରେ ଗାଡ଼ି ଦେଇଥିଲେ ଏବଂ ଗାଡ଼ି ଡ୍ରାଇଭିଂ କରନ୍ତି ବୋଲି ସମ୍ପର୍କୀୟ କହିଥିବା ବେଳେ ଏଭଳି ଘଟଣାରେ ପିପିଲି ଲୋକେ ଭୟଭୀତ ହୋଇପଡ଼ିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ କହିଥିବା ବେଳେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପୋଲିସ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ଏତିକି ଫୋନ୍ଟା ଆସିଲା ଆମ ପୁତୁରାର, ଯିଏ ଶୁଭକାନ୍ତ ରାଉତରାୟ, ତା ଫୋନ୍ ଆସିଲା ଯେ ଏତିକି ଯେ ଆମେ ତମ ପୁତୁରା ଇଞ୍ଜୁର୍ଡ଼ ହେଇ ପଡ଼ିଛି। ଆସିଥିଲେ, ପୁରୀ ଯାଇଥିଲେ ବୁଲିବା ପାଇଁ। ବୁଲିବା ପାଇଁ କ'ଣ ଗୋଟେ ଗାଡ଼ି କାଲି କିଣିଛନ୍ତି, ସେ ଗାଡ଼ିଟା ପୂଜା କରିବା ପାଇଁ ଯାଇଥିଲେ ମାଳା ଆଣିବାକୁ।
ଯଦି ଗୁଳିକାଣ୍ଡ ଗୋଟେ ଟୁଲ ଗେଟ୍ ଯାତାୟାତ ଜାତୀୟ ରାଜପଥରେ କରାଯାଉଛି, ୟାଠୁ ଦୁଃଖଦାୟକ ଘଟଣା ଆଉ କିଛି ନାହିଁ। ତେଣୁକରି ଯେ ଯେଉଁ ଲୋକ ସେଠି ବର୍ତ୍ତମାନ ଆଜି ସାଧାରଣ ଲୋକଙ୍କ ଉପସ୍ଥିତରେ ଆଜି ଯେଉଁ ଅଭିଯୋଗମାନଙ୍କୁ କିଛି ଧରାଯାଇଛି, ଆଉ ଯେଉଁ ଅଭିଯୋଗ ଖସିଯାଇଛି, ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ଆରେଷ୍ଟ କରିବା ଦରକାର। ଆଉ ସେମାନଙ୍କୁ ଗିରଫ କରିକି ସେମାନଙ୍କଠୁ ତଥ୍ୟ, କାହିଁକି ଏ କାମ ସେ କଲେ, କେଉଁଥିପାଇଁକା କରିଛନ୍ତି, ଆଉ ସେ ବର୍ତ୍ତମାନ ତାଙ୍କ ହାତରେ ମାରଣାସ୍ତ୍ର ଆସିଲା କେମିତି, ଆଚ୍ଛା ସେ ଯେଉଁ ମାରଣାସ୍ତ୍ର ଆଜି ଗୁଳି ବର୍ତ୍ତମାନ ସେମାନଙ୍କ ପାଖକୁ ଗଲା କେମିତି, ତାଙ୍କୁ ଯୋଗେଇଲା କିଏ, ବର୍ତ୍ତମାନ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଇଏ ସବୁ ତଦନ୍ତ ହେଇକି ପ୍ରକୃତ ଇଏ କାହିଁକି ଆଜି ସେ ଗୁଳିକାଣ୍ଡ ଘଟିଲା ଏତେ ବଡ଼ ଜାତୀୟ ରାଜପଥରେ। ତେଣୁକରି ଇଏ ସାଧାରଣ ଲୋକ ଆଜି ସେଠି ଭୟଭୀତ ଯେ ଆଜି ଯଦି ଇଏ ପରିସ୍ଥିତି ହେଲା, କାଲି ଆଉ ବର୍ତ୍ତମାନ ଅଘଟଣ ସେଠି କାହିଁକି ନ ଘଟିପାରିବ।
ସେପଟେ ଆଜି ସକାଳେ ଟୋଲ ପ୍ଲାଜାରେ ଫାଙ୍କା ଗୁଳି ଚାଳନା ହୋଇଥିବା ଫୋନ୍ ଯୋଗେ ମୁଁ ଜାଣିବାକୁ ପାଇଥିଲି। ଘଟଣା ସମ୍ପର୍କରେ ପିପିଲି ପୋଲିସ ପକ୍ଷରୁ ଛାନଭିନ କରାଯାଇଥିଲା। ଅଭିଯୁକ୍ତଙ୍କ ସହିତ କୌଣସି ବଚସା ହୋଇନଥିଲା ବୋଲି ପିପିଲି ଟୋଲ ମ୍ୟାନେଜର ଚିନ୍ମୟ ନାୟକ କହିଥିବା ବେଳେ ଅଭିଯୁକ୍ତ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି। ସେପଟେ ୩ ଅଭିଯୁକ୍ତକୁ ଗିରଫ କରାଯାଇଛି ବୋଲି ପୁରୀ ପୋଲିସ କହିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି।
ତେଣୁ ସକାଳେ ଏମିତି ମୁଁ ଜାଣିଲି ଯେ ଟୋଲ୍ ଗେଟ୍ରେ ଫାୟରିଂ ହେଇଛି। ସେଠୁ ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ ଆମର PCR ଗାଡ଼ି ବି ସେଠି ଥିଲେ। କ'ଣ ହେଇଛି ସାର୍ କହିଲେ, ଏମିତି ଟୋଲ୍ ଗେଟ୍ ଆଗକୁ ପିଲାମାନେ ଫାୟରିଂ କ'ଣ ନିଶା ଫିସା ଖାଇକି ଫାୟରିଂ କରିକି ଯାଇଛନ୍ତି। ଆମେ ପିଲାଙ୍କୁ ପଚାରିଲି, ପିଲା କହିଲେ ନା। ମୁଁ କହିଲି କ'ଣ ଯୁକ୍ତିତର୍କ ଝଗଡ଼ା ଫଗଡ଼ା ହେଇଥିଲା? କହିଲେ ନା, ସେମିତି କିଛି ନାହିଁ। ତ ଥାନା ଗାଡ଼ି ସାଙ୍ଗେ ସାଙ୍ଗେ ଆସିକି, ଆମ PCR ଗାଡ଼ି ବି ସେଠି ପହଞ୍ଚିଥିଲା, ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲେ। ସେଠୁ ସାର୍ ମୋତେ କହିଲେ ଆଜ୍ଞା ନାଇଁ ଦେଖନ୍ତୁ, ୨ ରାଉଣ୍ଡ ଗୁଳି ହେଇଛି ବୋଲିକିରି ଆମେ ବି ଶୁଣୁଛୁ ଯାହା। ମୁଁ ତ ସ୍ପଟ୍ ଉପରେ ନଥିଲି, ମୁଁ ଖବର ପାଇକି ଆସିଥିଲି। ଗୁଳି ମାଡ଼ ହେଇଛି ଖବର ପାଇକି ଆସିଥିଲି। ସେଠି PCR ଗାଡ଼ି ରହିବାରୁ ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ୨ ରାଉଣ୍ଡ ଗୁଳି ହେଇଛି।
ଟୋଲ୍ ଫିସ୍ ଦେଲା ପରେ ଏଟା କରିଛନ୍ତି?
ହଁ, ଟୋଲ୍ ପ୍ଲାଜା କ୍ରସ୍ କରିକିରି ହେଇଛି, ଟୋଲ୍ ଫିସ୍ ଦେଇଥିବେ। ମୋତେ ଲାଗୁଛି ଏମାନେ ନିଶା ଖାଇକିରି ପ୍ରାୟ ସବୁ ଜାଗାରେ ଯେମିତି ନିଶା ଖାଇଦେଲା ପରେ କ'ଣ ତାଙ୍କର ବାଲାନ୍ସ ଫେଲ୍ ଆସିଲେ, କେଉଁଠି ଦେଖିଲେ ଫାଙ୍କା ଜାଗା, କେହି ନାହାନ୍ତି, ସବୁ ଟୋଲ୍ ଗେଟ୍ରେ କ'ଣ ଟୋଲ୍ ଗେଟ୍ରେ ପବ୍ଲିକ୍ ଆମେ ଜାଣି ପବ୍ଲିକ୍ ଇଏ କରିବା କଥା, ସର୍ଭିସ୍ ଦେବା କଥା। ତ ସେ ଜାଗାରେ ପବ୍ଲିକ୍ ଯିଏ ସର୍ଭିସ୍ ଦିଅନ୍ତି କେବେ ମିସବିହେଭିୟର କରନ୍ତିନି।
କିଛି ମିସକ୍ରିଏଣ୍ଟସ୍ ଦୁଇଟା ବ୍ଲାଙ୍କ ଫାୟାର କରିଛନ୍ତି और ତାପରେ ସାଙ୍ଗେ ସାଙ୍ଗେ जो ପୁଲିସ ଆକ୍ସନ ମୋଡକୁ ଆସିଛି। ଏଠି ମୋତେ କହିବାକୁ ପଡ଼ିବ କି ଆମର ପିପିଲି SDPO Biranchi ପତି, ସଦର IIC, Nimapada IIC, ଗୋପ IIC, ଏମାନେ जो ମିଶିକେ ଆମର जो ପ୍ଲାନିଂ ହେଲା, ତାପରେ ୯ ଜାଗାରେ ନାକା ଲାଗଲା। ଆମର ସଦର ଥାନାର ଗାଡ଼ି ସେତେବେଳେ ପେଟ୍ରୋଲିଂ କରୁଥିଲା ଅର୍ଲି ମର୍ଣ୍ଣିଂ, ସେ ତାକୁ ଚେସ୍ ବି କରିଛନ୍ତି। और ଏତା ହେଲା ପରେ जो ମିସକ୍ରିଏଣ୍ଟ ଅଛନ୍ତି ତାଙ୍କର ଗାଡ଼ି ଛାଡ଼ିଦେଲେ, जो ଗାଡ଼ି ଏବେ ସିଜ୍ ହେଇଯାଇଛି।
ଆଉ ତାପରେ ସେମାନେ ଗାଁव ଭିତରେ या ଜଙ୍ଗଲ ଭିତରେ ଏସ୍କେପ୍ କରିବାକୁ ଏଫର୍ଟସ୍ କଲେ, ବଟ୍ ଆମେ ପୁଲିସର ମଲ୍ଟିପଲ୍ ଟିମ୍ସ और ଆମେ जो ଭିଲେଜର ଅଛନ୍ତି ତାକୁ ବି ଆମେ ଧନ୍ୟବାଦ ଦେଉଛୁ। ଆମେ 3 ଜଣକୁ ଧରିବା ପାଇଁ ଆମେ ସଫଳ ହେଇଗଲୁଣି within a span of 1.5 to 2 hours। और ବାକି ଲୋକକୁ ଧରିବା ପାଇଁ ବି ରେଡ୍ ଚାଲିଛି। ପୁରା ସବୁ ଲୋକ ଆଇଡେଣ୍ଟିଫାଇ ହେଇଯାଇଛନ୍ତି, ଯାହାକୁ ଧରା ହେଇନି ତାଙ୍କର ସବୁ ଆଡ୍ରେସ୍ ବଗେରା ମିଳିଯାଇଛି और ଆମେ ଆଶା କରୁଛୁ କି ଭେରି ସୁନ୍ ଆମେ ତାକୁ ବି ଆରେଷ୍ଟ କରିଦେବା।
ତେବେ ପାର୍ବଣ ପୂର୍ବରୁ ପିପିଲିରେ ଅଶାନ୍ତ ପରିସ୍ଥିତି ପୁରୀ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅପରାଧୀମାନେ ଦିନ ଦ୍ୱିପହରରେ ଗୁଳି ଫୁଟାଇ ଚାଲି ଯାଉଛନ୍ତି, ଯାହାଫଳରେ ଭୟଭୀତ ରହିଛନ୍ତି ପୁରୀବାସୀ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।